18 ବର୍ଷିୟା କାମ୍ୟାଙ୍କ ବିଶ୍ୱ ରେକର୍ଡ, ଦକ୍ଷିଣ ମେରୁରେ ଉଡ଼ାଇଲେ ତ୍ରିରଙ୍ଗା। ଏକ ବଡ଼ ଖବର ଏବଂ ଭଲ ଖବର କୁହାଯାଇପାରେ। ଭାରତୀୟ ନୌସେନା କମାଣ୍ଡର ଏସ୍ କାର୍ତ୍ତିକେୟନଙ୍କ ଝିଅ କାମ୍ୟା କାର୍ତ୍ତିକେୟନ ନୂଆ ଇତିହାସ ସ୍ଥାପନ କରିଛନ୍ତି। ମାତ୍ର 18 ବର୍ଷ ବୟସରେ ସେ ଦକ୍ଷିଣ ମେରୁ ବିଜୟ କରିଛନ୍ତି। ତେବେ ମୁମ୍ବାଇରେ ନୌସେନା ସ୍କୁଲର ଦ୍ୱାଦଶ ଶ୍ରେଣୀର ଛାତ୍ରୀ କାମ୍ୟା କାର୍ତ୍ତିକେୟନ ଦକ୍ଷିଣ ମେରୁକୁ ସ୍କିଙ୍ଗ କରି ପହଞ୍ଚିବାରେ ସର୍ବକନିଷ୍ଠ ଭାରତୀୟର ଗୌରବ ଅର୍ଜନ କରିଛନ୍ତି। 30 ଡିଗ୍ରୀ ସେଣ୍ଟିଗ୍ରେଡରେ ପ୍ରବଳ ଶୀତ ଏବଂ ପ୍ରତିକୂଳ ପାଗ ସତ୍ତ୍ୱେ ସେ ପ୍ରାୟ 115 କିଲୋମିଟର ବରଫ ଉପରେ ଚାଲି ଚାଲି ଏହି ସଫଳତା ପାଇଛନ୍ତି। ନିଜର ସମସ୍ତ ସାମଗ୍ରୀକୁ ଏକ ସ୍ଲେଜ୍ ଗାଡ଼ିରେ ଲଦି ସେ ନିଜେ ଟାଣି ଟାଣି ନେଇଥିଲେ। ସେ ପୂର୍ବରୁ ମାଉଣ୍ଟ ଏଭରେଷ୍ଟ ଆରୋହଣ କରିସାରିଛନ୍ତି। ଏବେ କେବଳ ଉତ୍ତର ମେରୁ ବିଜୟ କରିବାକୁ ବାକି। କାମ୍ୟା ବିଶ୍ୱର ସର୍ବକନିଷ୍ଠ ବ୍ୟକ୍ତି ଭାବରେ ଏକ୍ସପ୍ଲୋରର୍ସ ଗ୍ରାଣ୍ଡ ସ୍ଲାମ୍ ପୂରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସେ ସର୍ବକନିଷ୍ଠ ମହିଳା ଭାବରେ ବିଶ୍ୱର ସାତଟି ଯାକ ମହାଦେଶର ସବୁଠୁ ଉଚ୍ଚ ପର୍ବତ ଶୃଙ୍ଗ ଆରୋହଣ କରିବାର ଗୌରବ ମଧ୍ୟ ଲାଭ କରିଛନ୍ତି। ସେଭଳି ବାପା କମାଣ୍ଡର ଏସ୍ କାର୍ତ୍ତିକେୟନଙ୍କ ସହିତ ଝିଅ ସୌମ୍ୟା କାର୍ତ୍ତିକେୟନ ଆଣ୍ଟାର୍କଟିକାର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଭିନସେଣ୍ଟ ଉପରେ ପହଞ୍ଚି ନିଜର ସେଭେନ୍ ସମିଟ୍ ଲକ୍ଷ୍ୟ ହାସଲ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଏଭରେଷ୍ଟ ଆରୋହୀ ଗଣେଶ ଜେନା ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଗଣେଶ ବାବୁ। ଏହି ଉପଲବ୍ଧିକୁ ଆପଣ କେମିତି ଦେଖିବେ କାମ୍ୟାଙ୍କର?
ଆଜ୍ଞା, ଯୋଉ ଆମର କାମ୍ୟା ନମସ୍କାର। କାମ୍ୟା କାର୍ତ୍ତିକେୟନ ଯୋଉ କରିଛନ୍ତି, ଏ ଯୋଉ ମାଉଣ୍ଟ ଭିନସେଣ୍ଟ କ୍ଲାଇମ୍ବ କରି ମାନେ ଭାରତ ପାଇଁ ଗୋଟେ ରେକର୍ଡ ସୃଷ୍ଟି କରିଛନ୍ତି ଏବଂ ତାଙ୍କୁ ଏଥିପାଇଁ ଆମେ ବହୁତ ସାଧୁବାଦ ଦଉଛୁ, ବହୁତ ଧନ୍ୟବାଦ ଦଉଛୁ। ଯାହା ହଉ ତାଙ୍କର ସାହସିକତା ପାଇଁ ତାଙ୍କୁ ଆମେ ସାଧୁବାଦ ଜଣାଉଛୁ। ଏବଂ ଏଇ 18 ବର୍ଷ ବୟସରେ ସେ ମାଉଣ୍ଟ ଏଭରେଷ୍ଟ ସହିତ ମାଉଣ୍ଟ ଭିନସେଣ୍ଟ ଆରୋହଣ କରିବାରେ ସେ ଭାରତର ପ୍ରଥମ। ତା ସହିତ ଆମ ଭାରତରେ ଯୋଉ ସାତଟି ମହାଶୃଙ୍ଗ ଅଛି ସାରା ପୃଥିବୀରେ, ତାକୁ ବି ସେ ଆରୋହଣ କରିସାରିଲେଣି।
ଆପଣ ଜଣେ ଏଭରେଷ୍ଟ ଆରୋହୀ, ଏହି ଶୀର୍ଷ ସ୍ଥାନକୁ ଯିବା ପାଇଁ ବା ଏହି ଜାଗାକୁ ଯିବା ପାଇଁ ଜଣେ ପର୍ବତ ଆରୋହୀଙ୍କୁ କୋଉ କୋଉ ହଡଲ୍ସର ସାମ୍ନା କରିବାକୁ ପଡ଼େ?
ଏଠି ଆଜ୍ଞା ସୋଲୋ କ୍ଲାଇମ୍ବ କରିବାକୁ ପଡେ। ଏଠି ମାନେ କୌଣସି ଲୋକଙ୍କର ହେଲ୍ପ ମିଳେନି, କାରଣ ନିଜେ ଜିନିଷ ପତ୍ର ନିଜେ କ୍ୟାରି କରିବ। ତା ସହିତ ଏଠି ଯିବା ପାଇଁ ବି ବହୁତ ମାନେ ଯେତିକି କଷ୍ଟ ଏବଂ ଖର୍ଚ୍ଚ ବି ଖର୍ଚ୍ଚ ବହୁଳ ବେଶୀ। ବର୍ତ୍ତମାନ ଭିନସେଣ୍ଟ କ୍ଲାଇମ୍ବ କରିବାକୁ ହେଲେ ମିନିମମ୍ 50ରୁ 60 ଲକ୍ଷ ଟଙ୍କା ଆବଶ୍ୟକ ପଡିଥିବ।
ହଁ, ଏଥିପାଇଁ କେତେ ଦିନରୁ ପ୍ରସ୍ତୁତି ଆରମ୍ଭ କରିବାକୁ ପଡେ ଗଣେଶ ବାବୁ?
ଏଥିପାଇଁ ପାଖାପାଖି 45 ଦିନର ପ୍ରସ୍ତୁତି କରିବାକୁ ପଡିବ ପାଖାପାଖି।
ଗଣେଶ ବାବୁ, ୟା ପୂର୍ବରୁ ଯେଉଁମାନେ ବି ଯାଇଛନ୍ତି, କେତେ ଲୋକ ପ୍ରାୟ ସଫଳ ହୋଇଥାନ୍ତି ଏବଂ କେତେ ଚାନ୍ସେସ୍ ବା ସମ୍ଭାବନା ଥାଏ ଅସଫଳ ହେବା ପାଇଁ? କାରଣ ଆପଣ କହୁଛନ୍ତି ବହୁତ ସାରା ହଡଲ୍ସ ଥାଏ, ଏକାକୀ ଯାତ୍ରା କରିବାକୁ ପଡ଼େ।
ଏଇଟା ଆଜ୍ଞା ଆମର ଫାଷ୍ଟ ଆସେଣ୍ଟ ହେଇଛି ନିଲଚନ କ୍ଲିଣ୍ଟସ, ଯିଏ 1966 ମସିହାରେ ସେ କ୍ଲାଇମ୍ବ କରିଥିଲେ। ତା ପରଠୁ ଆସ୍ତେ ଆସ୍ତେ ସମସ୍ତେ ଯାଉଛନ୍ତି। କିନ୍ତୁ ଏଇଟା ମାନେ ଯଦି ଯାଉଛନ୍ତି ଯେମିତି ଏଭରେଷ୍ଟରେ ଯେମିତି ବହୁତ କଷ୍ଟ ହୁଏ ଆରୋହଣ କରିବାକୁ, -30 ଡିଗ୍ରୀ ଭିତରେ ମାନେ ପ୍ରତିକୂଳ ପାଗ ଭିତରେ ଯିବାକୁ ପଡେ। ପାଖାପାଖି -20ରୁ 30 ଡିଗ୍ରୀ ରହେ। ତେଣୁ -20ରୁ 30ଟା ଯିବାଟା ବହୁତ କଷ୍ଟ ଏବଂ 100ରେ ମିନିମମ୍ 50% ସକ୍ସେସ୍ ହୁଅନ୍ତି, 50% ଫେଲୁଅର ହୁଅନ୍ତି।
କୋଉ କୋଉ ପର୍ବତକୁ ଆରୋହଣ କରିଥିବା ଲୋକ ହିଁ ଏଇ ଜାଗାକୁ ଯାଇପାରିବେ?
ଏଇ ଜାଗାକୁ ଯିବା ପାଇଁ କମ ସେ କମ ତ 7000 ମିଟର ପ୍ଲସ ଯେ ପର୍ବତ ଆରୋହଣ କରିଥିବ ସେ ହିଁ ଯାଇପାରିବ, ଅନ୍ୟମାନେ ଯିବାଟା ବହୁତ କଷ୍ଟ।
ଗଣେଶ ବାବୁ, ଆଉ ଗୋଟେ କଥା, ଏକାକୀ ଜଣକୁ ଯିବା ପାଇଁ ପଡ଼ିବ। ଏଇ ଜାଗାରେ କ୍ୟାମ୍ପ ଗୁଡ଼ିକ ଥାଏ, ଯେଉଁ ଜାଗାରେ ଜଣେ ଚାହିଁଲେ ଅନର୍ଗଳ ତ ଜଣେ ଚାଲିପାରିବନି, କୌଣସି ଜାଗାରେ ସେଇଠି କ୍ୟାମ୍ପ ଥାଏ କି କିଛି ସମୟ ପାଇଁ ରେଷ୍ଟ ନେବା ପାଇଁ ଏମିତି କିଛି ବ୍ୟବସ୍ଥା ଥାଏ ନା କିଛି ଏମିତି ବ୍ୟବସ୍ଥା ନଥାଏ ଉପରେ?
ପାହାଡ଼ରେ ତ କେହି ଏକାକୀ ଯାଆନ୍ତିନି।
ଆଜ୍ଞା।
ହଁ, ପାହାଡ଼ ଉପରେ ଏକାକୀ ଯାଆନ୍ତିନି, ଏକାକୀ ଯିବାଟା ସେଫ୍ ନୁହଁ। କିନ୍ତୁ ସମସ୍ତେ କଣ କରନ୍ତି, ଟିମ୍ ୱାର୍କ ଏଇଟା। ଟିମ୍ ମାନେ ୟାଙ୍କ ଟିମ୍ରେ ଆଉ ଅନ୍ୟ କଣ୍ଟ୍ରିରେ କିଏ କିଏ ଥିବେ ଇଏ, କିନ୍ତୁ ଯାହା ଜିନିଷ ସେ କ୍ୟାରି କରିବ, ଏଠି କେହି କାହାକୁ ହେଲ୍ପ କରିବେନି। ଯାହା ଜିନିଷ ସେ କ୍ୟାରି କରିବ, କ୍ୟାରି କଲା ସହିତ ନିଜେ ନିଜେ ଟେଣ୍ଟ ଗାଇଡ କରିବ, ମାନେ ପିଚ୍ କରିବ, ଏ ସବୁ କରି ନିଜେ କରିବାକୁ ପଡିବ। କିନ୍ତୁ ଥିବେ ଅନ୍ୟ କଣ୍ଟ୍ରିର ବି ଥିବେ, ଏକୁଟିଆ ତ ଯାତ୍ରା କରିବା ସମ୍ଭବ ନୁହଁ। ତାଙ୍କ ସହିତ ଅନ୍ୟ କଣ୍ଟ୍ରିର କୋଉମାନେ ଥିବେ, ତାଙ୍କ ସହିତ ମିଶି ଏମାନେ ଯାଇଥିବେ। କିନ୍ତୁ ଜିନିଷପତ୍ର ଯୋଉ କ୍ୟାରି ହବ ଏଭରେଷ୍ଟ ଧରନ୍ତୁ ଆପଣଙ୍କୁ ଗୋଟେ ସେର୍ପା ଗାଇଡ ରହିବ, ଅନ୍ୟ ଜାଗାରେ ସେର୍ପା ଗାଇଡ ରହିବ, କିନ୍ତୁ ଏଇଟା ସେୟା ନାହିଁ, ଏଇଟା ନିଜେ ହିଁ କରିବାକୁ ପଡିବ।
ଏଇ ପର୍ବତକୁ ଚଢିବା ପାଇଁ କେତେ ସମୟ ଲାଗେ, କେତେ ଘଣ୍ଟା ଲାଗେ ବା କେତେ ଦିନ ଲାଗେ?
ଏଇଟା ପାଖାପାଖି ଆପଣଙ୍କୁ 10ରୁ ମାନେ ଆପଣ ଶୁଣନ୍ତୁ, ଟୋଟାଲ ତ ଡ୍ୟୁରେସନଟା ରହିବ 45 ଦିନ ରହିବ। ତା ଭିତରେ ଲାଷ୍ଟ ପାର୍ଟଟାକୁ ମାନେ ଯୋଉ କ୍ଲାଇମ୍ବ କରିବାକୁ ଯିବେ 10 ଦିନ ଖଣ୍ଡେ ଲାଗିବ, ପାଖାପାଖି 10ରୁ 12 ଦିନ।
ଓକେ, ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ ଗଣେଶ ବାବୁ। ଗଣେଶ ଜେନା ଆମ ସହିତ ଏଭରେଷ୍ଟ ଆରୋହୀ ରହିଥିଲେ ଏବଂ ଖାସ କରିକି କାମ୍ୟାଙ୍କର ଏହି ସଫଳତାକୁ ନେଇକି, ଏହି ବିଶ୍ୱ ରେକର୍ଡକୁ ନେଇକି ଅଧିକ ସୂଚନା, ଅଧିକ ଆଲୋଚନା ଆମ ସହିତ କରୁଥିଲେ।